ଭାରତୀୟ କୃଷକ ଖେତ ମଜଦୁର ତରଫରୁ ରାସ୍ତାରୋକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନସ୍ଥ ଉତ୍ତରକୂଳ ହାଟ ନିକଟରେ ଏକ ରାସ୍ତାରୋକ ହୋଇଥିଲା। ରାସ୍ତାରୋକର କାରଣ ଆମ୍ଭେ ସେଠାକାର ନେତୃତ୍ୱଙ୍କ ପ୍ରତିକ୍ରିୟାରୁ ଜାଣିବାକୁ ପାଇଲୁ ଯେ କେଉଁଝର ପାଟଣାରେ ଟାଟା, ଜିନ୍ଦଲ ମିଳିତ ଓ ଏମୁ ସରକାରଙ୍କ ଆଦେଶରେ ଚାଷୀମାନଙ୍କ ଚାଷ ଜମିରେ କମ୍ପାନୀ ପ୍ରତିଷ୍ଠା ହେଲେ ଚାଷୀକୁଳ ହତାଶ ହେବେ। ତାଙ୍କର ଦାବି ଥିଲା, ଯେଉଁଠାରେ ଅନୁର୍ବର ଜମି ଅଛି ସେହିଠାରେ କମ୍ପାନୀ ପ୍ରତିଷ୍ଠା କରାଯାଉ, ଜନ ଆନ୍ଦୋଳନର ନେତୃତ୍ୱମାନଙ୍କୁ ହଇରାଣ ହରକତକୁ ବନ୍ଦ କରାଯାଉ। ତାଙ୍କର ସ୍ୱର ଥିଲା, ସରକାର ଓ କମ୍ପାନୀର ମିଳିତ ଚାଷୀ ମରଣ ନୀତି ବନ୍ଦ କର, କମ୍ରେଡ ସଦାଶିବ ସତ୍ୟବାନଙ୍କ ଅପହରଣକାରୀଙ୍କୁ ତୁରନ୍ତ ଗିରଫ କର ଏବଂ ତାଙ୍କ ବିନା ସର୍ତ୍ତରେ ମୁକ୍ତ କର। ଏହିଭଳି ନାରାରେ ଅଞ୍ଚଳ କମ୍ପୁଥିବା ବେଳେ ଅଲକୁନ୍ଦ ପୋଲିସ ବୁଝାସୁଝା କରି ରାସ୍ତାରୋକ ହଟାଇଥିଲେ। ଯାଜପୁର ବିଞ୍ଝାରପୁରରୁ ଅମିନି ଅଲିଙ୍କ ରିପୋର୍ଟ, DD news Odisha.